ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଟେନିସ ଅଡିଟୋରିୟମରେ ପ୍ରଦାନ ହେଲା ଏଏସ୍ଆଇ ଜାତୀୟ କ୍ରୀଡା ପୁରସ୍କାର-୨୦୨୫। ଦେଶର ଏବଂ ରାଜ୍ୟର ରେକର୍ଡ ସ୍ଥାପନକାରୀ ୨୪ ଜଣ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାବିତ, କୋଚ ଓ କ୍ରୀଡ଼ା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ଆଇସ୍ ହକି ଟିମ୍ ବିଜେତା ଖେଳାଳି ଏବଂ କୋଚଙ୍କୁ ଏସଏସଆଇ ପାଇକ ଟିମ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଜୀବନବ୍ୟାପୀ ସାଧନା ପୁରସ୍କାର ଶକ୍ତି ସିଂ, ଟେବୁଲ ଟେନିସ୍ର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଶରତ କମଲ ଏବଂ କ୍ରିକେଟର ଚର୍ଚ୍ଚିତ ଚେହେରା ୱାସିମ ଜାଫରଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ହକି ତାରକା ଦିଗ୍ବେଶ ଏକାଙ୍କୁ ମଧ୍ୟ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ କରାଯାଇଥିଲା। ଶ୍ରେଷ୍ଠ କୋଚ୍ ପୁରସ୍କାର ଅଲିମ୍ପିଆନ ତଥା ପୂର୍ବତନ ତୀରନ୍ଦାଜ ରାହୁଲ ବାନାର୍ଜୀ, ସି ଅଜିତ କୁମାର ଏବଂ ହରିପ୍ରସାଦ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ହକି ଇଣ୍ଡିଆ ପ୍ରେସିଡେଣ୍ଟ ଦିଲୀପ ତିର୍କୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ।
ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ ଡକ୍ଟର ସାର୍ଥକ ପଟ୍ଟନାୟକ, ସେ 3 ବର୍ଷ ଧରି ଏ ଆୱାର୍ଡ଼ ଅର୍ଗାନାଇଜ୍ କରୁଛନ୍ତି ଏବଂ ଭାରତବର୍ଷର ଯିଏ ଲେଜେଣ୍ଡ ଅଛନ୍ତି, ଭଲ ଭଲ ଖେଳାଳି ଥିଲେ, ଅର୍ଜୁନ ଆୱାର୍ଡ଼ି, ଅଲିମ୍ପିକ୍ସ ଖେଳିଛନ୍ତି, ସମସ୍ତଙ୍କୁ ରେକଗ୍ନାଇଜ୍ କରୁଛନ୍ତି। ଏବଂ ପ୍ରଥମ ଥର ପାଇଁ ଏଭଳି ଦେଖିବାକୁ ମିଳୁଛି ଓଡ଼ିଶାରେ। ଓଡ଼ିଶାରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆୱାର୍ଡ଼ ଅଛି, ଇମ୍ଫାର ଆୱାର୍ଡ଼ ଅଛି, କିନ୍ତୁ ଓଡ଼ିଶା ଭିତରେ ଅଛି।
ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ସ୍ପୋର୍ଟସ୍ ପର୍ସନକୁ, ବାହାର ଆମ ଦେଶ ଓଡ଼ିଶା ଛାଡ଼ିକି ଆମ ଦେଶର ଅନ୍ୟ ସ୍ପୋର୍ଟସ୍ ପର୍ସନକୁ ଆୱାର୍ଡ଼ ଦେବାର କୌଣସି ସୁବିଧା ବା କୌଣସି ବ୍ୟବସ୍ଥା ଆମ ଓଡ଼ିଶାରେ ନଥିଲା। So thanks to Doctor Sarthak Patnaik and ତାଙ୍କ ଏସଏସଆଇ ଟିମ୍। ସିଏ ଏଇଟାକୁ ଆରମ୍ଭ କରି ବହୁ ବର୍ଷ ହେଲା। ବହୁତ ବଡ଼ ବଡ଼ ସ୍ପୋର୍ଟସ୍, ଲାଷ୍ଟ ଟାଇମ୍ କର୍ଣ୍ଣମ ମାଲେଶ୍ୱରୀ ଆସିଥିଲେ, ବହୁତ ବଡ଼ ବଡ଼ ଅଲିମ୍ପିଆନ୍ ଯେଉଁମାନେ, ସେମାନଙ୍କୁ ଭୁବନେଶ୍ୱର ଆଣୁଛନ୍ତି ଏବଂ ତାଙ୍କୁ ଆୱାର୍ଡ଼ ଦେଉଛନ୍ତି, ଯାହାଫଳରେ ଏଥିରେ ଆମ ଓଡ଼ିଶାର ନାଁ ବି ଉଜ୍ଜୀବିତ ହେଉଛି ଏବଂ ଓଡ଼ିଶା ପ୍ଲେୟାରମାନେ ବେଶୀ ଇନ୍ସପାୟାର୍ଡ଼ ହେଇପାରୁଛନ୍ତି।